ଏଥର ହେବ ଡିଜିଟାଲ ଲଢେଇ। ବିଜେଡ଼ି ପକ୍ଷରୁ ସୋସିଆଲ ମିଡ଼ିଆକୁ ପ୍ରମୁଖ ଅସ୍ତ୍ର ଭାବେ ବ୍ୟବହାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ। ସାଧାରଣ ନିର୍ବାଚନ ପାଇଁ କୋରାପୁଟରେ ବିଜେଡ଼ିର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର କୋରାପୁଟରେ ହେବ ଡିଜିଟାଲ ଲଢେଇ। ସୋସିଆଲ ମିଡିଆରେ ବିରୋଧୀଙ୍କୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡ଼ି। କୋରାପୁଟରେ ଏଥିପାଇଁ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଉଛି। ରାଜ୍ୟ ସରକାରଙ୍କ ପ୍ରତ୍ୟେକଟି ଯୋଜନା ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚାଇବା ସହ ବିରୋଧୀ ଦଳକୁ ତୃଣମୂଳ ସ୍ତରରେ ଟାର୍ଗେଟ କରିବାକୁ ଯୋଜନା କରାଯାଇଛି। ବିଜୁ ଜନତା ଦଳ ଓ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଥିବା ବିଜେଡି ସୋସିଆଲ ମିଡିଆ ଗ୍ରୁପର ସ୍ଥାନୀୟ ବିଜୁ ପାଠାଗାରଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ସହ କୋରାପୁଟ ବିଧାୟକ, ଲକ୍ଷ୍ମୀପୁର ବିଧାୟକ ଓ ପୌର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି IT expert Biswaranjan Nayak ଆଗକୁ କିଭଳି ଭାବରେ ବିରୋଧୀଙ୍କୁ ଟାର୍ଗେଟ କରାଯିବ ସେ ନେଇ ଆଲୋଚନା କରିଥିଲେ।
ଆମେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆଜି ସମାଜରେ ସୋସିଆଲ ମିଡ଼ିଆର ଆବଶ୍ୟକତା ଅଧିକାରୁ ଅଧିକା ବଢ଼ିଛି। ତେଣୁ କୋରାପୁଟରେ କିପରି ଭାବରେ ରାଜ୍ୟ ସରକାରଙ୍କର ସମସ୍ତ ଜନମଙ୍ଗଳ କାର୍ଯ୍ୟକ୍ରମ ସହିତ ବିକାଶକୁ ଆଧାର କରି ଆମେ ଜନସାଧାରଣଙ୍କ ନିକଟରେ କିପରି ଭାବରେ ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚି ପାରିବ ଏବଂ ଦଳର ପ୍ରତିଟି କାର୍ଯ୍ୟକ୍ରମ ମଧ୍ୟ ପ୍ରତିଟି କର୍ମକର୍ତ୍ତାଙ୍କ ନିକଟରେ କିପରି ଭାବରେ ପହଞ୍ଚି ପାରିବ, ତେଣୁ ଆଜି ଏକ ୱାର୍କସପ୍ ଚାଲିଛି। ଏ ୱାର୍କସପ୍ରେ ସମସ୍ତେ ନିଜ ନିଜ ଭିତରେ ଇଣ୍ଟରାକ୍ସନ୍ ହେବା ସହିତ ଅଧିକା କେମିତି ଗୁଣାତ୍ମକ କାର୍ଯ୍ୟ ଏଠିରେ ନେଇପାରିବେ, ସେଇ କ୍ଷେତ୍ରରେ ବର୍ତ୍ତମାନ ପ୍ରଶିକ୍ଷଣ ଚାଲିଛି।
ଏହି ବୈଠକରେ ଆଗାମୀ ଦିନରେ ଦଳକୁ ଆହୁରି ଶକ୍ତିଶାଳୀ କରିବାକୁ ଏକ ରୂପରେଖା ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆ ଲଢ଼େଇ ଜୋରଦାର ହେବା ନେଇ ସ୍ପଷ୍ଟ ହୋଇଯାଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।